ରାଜନୈତିକ ଦଳଙ୍କ ଟାର୍ଗେଟରେ ଯୁବ ଭୋଟର। ଆସନ୍ତା ନିର୍ବାଚନରେ ପ୍ରାୟ 8 ଲକ୍ଷ ଯୁବ ଭୋଟର ପ୍ରଥମ ଥର ଲାଗି ଭୋଟ ଦେବେ। ଏହି ନୂଆ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ସବୁ ଦଳ ଚଳାଇଛନ୍ତି କସରତ। ଆଉ ଏଥିପାଇଁ ବିଜେଡି ଆପଣାଇଛି ନୂଆ ରଣନୀତି। ନୂଆ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଛାତ୍ର ନେତାଙ୍କୁ ଦିଆଯାଇଛି ଦାୟିତ୍ୱ, ଯେଉଁଥିପାଇଁ ଆଜି ଶଙ୍ଖ ଭବନରେ ଛାତ୍ର ନେତାମାନଙ୍କୁ ତାଲିମ ଦେଇଛି ଦଳ। ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ସଭାପତି ବ୍ୟୋମକେଶ ରାୟ ପ୍ରମୁଖ ଦେଇଛନ୍ତି ନିର୍ବାଚନୀ ମନ୍ତ୍ର। ସୋସିଆଲ ମିଡିଆରେ ଅପପ୍ରଚାର ରୋକିବା, ନବୀନ ସରକାରର ସଫଳତା, ନିର୍ବାଚନ ମଣ୍ଡଳୀ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା, ତା ସହ 24 ଘଣ୍ଟିଆ ମୋଡରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଜେପି ଓ କଂଗ୍ରେସର ଯୁକ୍ତି, ଯୁବ ଭୋଟରଙ୍କୁ ଆପଣାଇବାକୁ ଶାସକ ଦଳର ଏ ରଣନୀତି କାମ ଦେବନି।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ନୂଆ ଓ ସ୍କଲାରସିପ୍ କଥା ହେଉ, ସାମାଜିକ ଗଣମାଧ୍ୟମରେ କେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଆଗାମୀ ଆଜି ଶପଥ ନେଇଛନ୍ତି। ଭୋଟ ପାଇଁ ଅପିଲ କରିବେ ନବୀନ ବାବୁଙ୍କୁ ଆଗକୁ ପୁଣି ଥରେ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ କେମିତି ଅଧିକ ଆକର୍ଷିତ କରିବେ, ସେଥିପାଇଁ ଆଜି ସବିଶେଷ ଆଲୋଚନା ହେଇଥିଲା।
ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି, ଏ ସରକାର ବିରୁଦ୍ଧରେ ଯୁବମାନଙ୍କର ଦୃଢ଼ ବିରୋଧୀ ଭାବନା ଆଜି ପ୍ରସ୍ଫୁଟିତ ହେଇଛି। ତେଣୁ ରାଜନୈତିକ ଭାବେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ନିରୁତ୍ସାହିତ ଅବସ୍ଥାରେ ଅଛନ୍ତି। ସେମାନେ ଯାହା ଚେଷ୍ଟା କଲେ ଏଥିରେ ବିଫଳ ହେବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏଥିରେ କିଛି ବି ସନ୍ଦେହ ନାହିଁ ଯେ ସେମାନେ ବଡ଼ ପରିମାଣରେ ଫେଲ୍ ହେବେ।
ଏମାନଙ୍କର ଯେତିକି ପ୍ରଶିକ୍ଷଣ କିଛି ସଫଳ ହେବ ନାହିଁ ଏବଂ ସାଧାରଣ ଲୋକ ଯୁବକମାନେ ମନସ୍ଥିତିକୁ କଂଗ୍ରେସ ନେଇକି ପ୍ରତ୍ୟେକ ଯୁବ ଛାତ୍ରମାନଙ୍କ ପାଖକୁ ଆମେ ଯାଉଛୁ। ୟା ପରେ ଆମର ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରାଯିବ, ସମସ୍ତଙ୍କୁ ନେଇକି ଏକତ୍ରିତ କରାଯିବ, ସଚେତନ କରାଯିବ ଏବଂ ଯଦି ଓଡ଼ିଶାରେ କେହି ପରିବର୍ତ୍ତନ କରିପାରିବେ ସରକାରକୁ, କେବଳ ଛାତ୍ର ହିଁ ପରିବର୍ତ୍ତନ କରିପାରିବେ ଏବଂ ଛାତ୍ର ଶପଥ ନେଇଯାଇଛନ୍ତି 2024 ନିର୍ବାଚନରେ ବିଜେଡ଼ି ସରକାରକୁ ପରିବର୍ତ୍ତନ କରି ଦେଖେଇବେ।
ନୂଆ ଓ ଏବଂ କଲେଜ ରୂପାନ୍ତରୀକରଣ ମାଧ୍ୟମରେ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ଲକ୍ଷାଧିକ ଟଙ୍କାର ଅନୁଦାନ ଦେଇଛନ୍ତି। ସେହିପରି ନୂଆ ଓ ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରିଛନ୍ତି। ତେବେ କାହିଁକି ବିଜେଡି ଯୁବ ଭୋଟରଙ୍କୁ ଏତେ ଗୁରୁତ୍ୱ ଦେଉଛି? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଭିନ୍ନ ଯୋଜନା ସତ୍ତ୍ୱେ ଯୁବ ଭୋଟର ବିଜେଡିଠାରୁ ମୁହଁ ଫେରାଉଛନ୍ତି। ଯୁବବର୍ଗ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରେଜ୍ ରହିଥିବାରୁ ବିଜେଡି ଏବେ ବ୍ୟାକଅପ୍ ପ୍ଲାନ୍ କରୁଛି।
ଯେତିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ଡ୍ୟାମେଜ୍ କରିଛି ଏଇ ମେସେଜଟାକୁ ସ୍ପ୍ରେଡ୍ କରିକିରି, ପୁଣି ତାକୁ ସଂଶୋଧନ କରିବା ପାଇଁ ବର୍ତ୍ତମାନ ସେ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ମଧ୍ୟ ଆପଣଙ୍କର ନୂଆ ପିଢ଼ିର ଭୋଟର୍ସମାନଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କର ଛବି, ନରେନ୍ଦ୍ର ମୋଦିଙ୍କର ପାରଦର୍ଶିତା, ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଗ୍ନେଟିକ୍ ଗୋଟେ ପର୍ସନାଲିଟି ରହିଛି ତା ପ୍ରତି ଅଧିକ ଅଧିକ ଆକର୍ଷିତ ହେଇଛନ୍ତି, ହେଉଛନ୍ତି। ଏବଂ
ବିଜେପି ଗତ ମାସରେ ସବୁ ନିର୍ବାଚନ ମଣ୍ଡଳୀରେ ନୂତନ ମତଦାତା ସମ୍ମିଳନୀ କରିଥିଲା। ନୂଆ ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିଲେ ମୋଦି। ବିଜେପି ଯୁବ ଭୋଟରଙ୍କୁ ଆକର୍ଷିତ କରୁଥିବା ବେଳେ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି କେତେ ଫଳପ୍ରଦ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।